ଜଗବନ୍ଧୁ ଭୋଇ।
କାଣା ପ୍ରୋବ୍ଲେମ୍ ହେଇଛି ଯେତେ ଲାଗି ଆସିଛନ୍?
ପ୍ରୋବ୍ଲେମ୍ ବେଲେ ଆଜ୍ଞା, ଆମର୍ ଗାଁ ହଉଛେ ଘେନୁପାଲି, ଘେନୁପାଲି ମୌଜା ଏ ଆଉ ଘେନୁପାଲି ଗାଁ ଏ। ଆଉ ଘେନୁପାଲି ଗାଁରେ ତାନେ ଆମର୍ ଯେନ୍ ଚକଟା ନୁହେଁ ମଡ଼ନ୍, ଚକଟା ନୁହେଁ ମଡ଼େଇକିରି ତାନେ ଆମର୍ ଚକପଟାରେ ସବୁ କାଗଜପତର ହଉଛି, ଧାନ ବିକା ଭଞ୍ଜା ବି ହଉଛି। ଇହାନି ସେ ଚକପଟାରେ ତାନେ ଆମକୁ ସେକ୍ରେଟାରୀ କହିଲେ ଯେ ଚକପଟା ଦିଅ ଆଉ ଆମକୁ ତାନେ ତମର କାର୍ଡ଼ ହେବା ବୋଇଲେ। ଚକପଟା ଦେଲୁ ବେଲେ ଇହାନି ମେଜର ପଟାରେ ସେ ସାଟେଲାଇଟ୍ ଦ୍ୱାରା ମେଜରରେ ସେମାନେ କାର୍ଡ଼ କରୁଛନ୍। ବେଲେ ଚକପଟାର ନମ୍ବରରେ ମେଜରରେ ପକାଲା ବେଲକେ ଆଜ୍ଞା ସେ ଜମିନ୍ ମାନେ ବାହାରୁଛେ ପଡ଼ିଆ ଜମିନ୍ ଥି। ବେଲେ ଆମେ ଚାଷ କରିଛୁଁ ଗୁଟେ ନେ ଆଉ ପଡ଼ିଆ ଜମିନ୍କେ ସେମାନେ ଇଟା ଚାଷ ନାହିଁ ବୋଲିକିରି ସେ ଟୋକନ୍ କଟିଯିବା ବୋଲୁଛନ୍, ସେ ତମର ଜମିନ୍ କଟିଯିବା ବୋଲୁଛନ୍ ଆଉ କହୁଛନ୍।
କେତେ କଟି ବି ହେଇଛେ?
କଟି ସେମାନେ ଆଜି ଯେତେବେଲେ ସକାଳୁ ଆଇଲେ ଆଉ କହିଲେ ବେଲେ ଆମେ ତାହାକୁ ଯେତେବେଲେ ଆରମ୍ଭ କଲୁ ସେ ମୁଟେ ନାଇଁ ବୋଇଲେ। ତାପରେ ଫେର୍ ଯେତେବେଲେ ତାହାକୁ ପ୍ରମାଣ ଦେଖାଲୁ, ପଟା ନକ୍ସା ଏ ନକ୍ସା ବାହାର କରିକିରି, ମେଜର ନକ୍ସା ଆଉ ଚକ ନକ୍ସା ବାହାର କରିକିରି ଯେତେବେଲେ ଦେଖାଲୁ, ସେତେବେଲେ ସେମାନେ ବୁଝିପାରିଲେ ଆଉ ସେମାନେ କହିଲେ ଯେ ନାଇଁ ଠିକ୍ କହୁଛ, ଆଉ ଏଇଟା ତ ଉପର ଆଡ଼ୁ ପ୍ରୋବ୍ଲେମ୍ ହେଇଛି, ଆମେ କାଁ କର୍ମୁ କହ ବୋଲୁଛୁ।
ବେଲେ ଏବେ କଲେକ୍ଟର ଅଫିସ୍ ଆସିଛନ୍?
ବେଲେ କଲେକ୍ଟର କେ କହେମୁ, କଲେକ୍ଟର ଆଜ୍ଞା କେ କହେମୁ, ସେ ଜାଣା କରିବେ ସେଥିର୍ ବ୍ୟବସ୍ଥା।
ଚାଷୀ ବହୁତ, କେତେ ଚାଷୀ ଅଛନ୍ ହଇରାଣ ହଉଛନ୍?
ହଇରାଣ ଘେନୁପାଲିର ତାନେ ଆମର୍ 150 ଚାଷୀ ହେଇଯିବେ, 130 150 ଚାଷୀ ହେଇଯିବେ।
ସମସ୍ତେ ହଇରାଣ ହଉଛନ୍?
ସମସ୍ତେ ହଇରାଣ ହେବେ।